ଆମେ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଆଉ।
ଯାଉଛୁ ନୁହେଁ, ଆମେ ଯାଉଛନ୍ତି ଗୋଟେ ଶ୍ରାଦ୍ଧବାର୍ଷିକୀ ଭୋଜି ଖାଇବା ପାଇଁ। କୋଉଠିକି ଯାଉଛନ୍ତି? ମହାନ୍ତି ସାହିକି ଆସୁଛନ୍ତି। ମୋ ପୁଅ ଆଗରେ ପଳେଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ମୋ ଝିଅ ସହିତ ଗୋଟେ ଜାଗାକୁ ଯାଉଛି ଭୋଜି ଖାଇବା ପାଇଁ, ଜଗା ଭାଇଙ୍କ ଘରକୁ। ଜଗା ଭାଇଙ୍କ ମାଆଙ୍କ ଆଜି ଶ୍ରାଦ୍ଧବାର୍ଷିକୀ। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ସେଠି ଭୋଜି, ଆମର ଶ୍ରାଦ୍ଧବାର୍ଷିକୀ ଭୋଜି କେମିତି କ'ଣ ଜଗା ଭାଇଙ୍କ ଘରେ ହେଉଛି। ଆମ ଘରଠୁ 100 ମିଟର ଭିତରେ ଡିଷ୍ଟାନ୍ସ, ମହାନ୍ତି ସାହିରେ ତାଙ୍କ ଘର। ତାଙ୍କ ମାଆଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏଇଟା। ବର୍ଷା ହେଉଥିଲା, ମୁଁ ଆସିପାରିଲିନି, ବହୁତ ବେଳୁ ଆସିବା କଥା। ଏ ଜଗା ଭାଇଙ୍କ ମା ବର୍ଷେ ହେଲା ଚାଲିଗଲେ। ଏମିତି ଆମର ଗାଁରେ ସବୁ ଶ୍ରାଦ୍ଧବାର୍ଷିକୀ ହୁଏ। ତ ଜେଜେମାଙ୍କ ଶ୍ରାଦ୍ଧବାର୍ଷିକୀ ନାଇଁ କି ବାର୍ଷିକିଆ? ଆଚ୍ଛା, ଆମକୁ ଟେଣ୍ଟ ମରା ହେଲା ଏଠି, ଖାଇମୁ କାହିଁ ଏଠି?
ଆଜ୍ଞା, ଆପଣଙ୍କ ଭଲ ପାଇଁ ଆମେ ଏଇଠି ଖାଇବାକୁ କଲୁ ଯେ ଆପଣ ତିନ୍ତିବେ, ସାର୍ଟିଫିକେଟ୍ ଆପଣ ଫେସବୁକରେ ଛାଡ଼ିବେ ଯେ ଜଗା ଘରୁ ଖାଇବାକୁ ଯାଉଥିଲା, ମୁଁ ତିନ୍ତେଇ ଖାଇବାକୁ ଦେଲେ, ସେଇଥିପାଇଁ ଏଇଠି କରାଗଲା।
ସେଇଥିପାଇଁ ଏଠି କରାହେଲା।
ଆଜ୍ଞା।
ଆଚ୍ଛା, ତୁ ଏଇ ଆଇଲୁ ବାଲେଶ୍ୱରରୁ? ଆଚ୍ଛା, ଖାଇବା ଆରମ୍ଭ କରିନୁ?
ନା।
ଆଚ୍ଛା, ଖା। ଏଠି ଆମର ଜଣେ ଆଉ କଣ, ବର୍ଷା ପାଗ ଯୋଗୁଁ ସୁଟିଂ ଫୁଟିଂ କିଛି କରିହେଲା ନାହିଁ।
ୟୁଟ୍ୟୁବରେ ତ ଜଣେ ଆଉ। ଠିକ ଅଛି, ଯେତିକି କଲେ ଧନ୍ୟବାଦ।
ଆଉ ବହୁତ ଲୋକ ଆସିକି ଖାଇକି ଗଲେଣି।
ଆପଣଙ୍କ ଅପେକ୍ଷାରେ ଆମେ ଥିଲୁ, ଆପଣ
ଆମ ଛୁଆ ଆସିନଥିଲେ, ମୁଁ ଆସିନଥିଲି।
ହଁ, ନାଇଁ, ଠିକ ଅଛି। ସେଥିପାଇଁ ଆମେ ଆପଣ ଲେଟ୍ରେ ଆସିଲେ ବି ଆମେ ଭାରି ଖୁସି, ଚିର ଉପକୃତ।
ଆଚ୍ଛା, ଆଉ ଏମିତି ସବୁ ଚାଲିଛି ଗାଁର ମାହୋଲ, ସବୁ ବସିକି ଖାଉଛନ୍ତି ଏଠି। ରିଷଭ, ଶିବାଂଶ, ସୋନଲ, ପ୍ରୀତି ଚାରିଜଣଙ୍କ ପୁରା ସ୍କୁଲରୁ ଆସିକି ହେଲା ଖାଉଛନ୍ତି। ଚାଲିଛି। ଆଉ କ'ଣ, ଏପଟ ଆଡ଼କୁ ଟିକେ ପଳେଇ ଆସ ପାଖକୁ, ଏଇଠି ବସ, କଥା ହେବା। ଜନ୍ଦା ଦେଇ।
ହଁ, ସେଇଟା ନିଅ।
ଏଇଠି ପଳେଇ ଆସ।
ଏଇଟା ତମେ ବାହାର କରିବନି ତମ ୟୁଟ୍ୟୁବରେ।
ନା, ବାହାରିବ ନାହିଁ ଆପଣଙ୍କର।
ଏ।
ବାହାର କରିବନି, କାରଣ ମୁଁ ଯାଇତେ ମାଇତେ ଶାଢୀ ପିନ୍ଧୁଛି।
କିଛି ନାହିଁ, ଆମ ଗାଁର ଜିନିଷ ପା ଏଇଟା। ତମ ଘରଟା ସମୁଦାୟ ତ ଏଠୁ 10-15 ହାତ ହବ ଦୂର। ଆପଣ ଏଠି ପେଣ୍ଟିଂ ହେଇକି ଆସ।
ଇଏ ଗୋଟେ ଅପା ଏମିତି କହିକି କହିବ। ଲାଜ ମାଡ଼ିବ ମତେ। ପୁରା କହିଲେନି।
ଖାଦ୍ୟ ଗୁଡ଼ିକ କେମିତି ହେଇଛି? ହଁ, ବୁନା ଏତେ ଡେରି?
ନାଇଁ, ବହୁତ ଶୀଘ୍ର ପୁନଃ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ଆଜି ଶୀଘ୍ର?
ତାଙ୍କ ପୂର୍ବରୁ ତାଙ୍କ ସହଧର୍ମୀ ଆସିଯାଇଛନ୍ତି।
ଆଚ୍ଛା, ସବୁ ଏମିତି ଚାଲିଛି। ଆଇଟମ୍ ତ ବହୁତ ପ୍ରକାର ହେଇଛି, ପୋଟଳ କୁର୍ମା, ପନିର, ଏଇଟା କ'ଣ ଖଟା, ଖେଚୁଡ଼ି, ଭାତ, ଦହିବରା, ବହୁତ ପ୍ରକାର ଆଇଟମ୍ ହେଇଛି। ପନିର ଏମାନେ ନେଇଛନ୍ତି, ମୁଁ ପନିର ନେଇନାହିଁ। ଆଉ ଚାଲିଛି ଏମିତି ମାହୋଲ ଖାଇବା ପିଇବାର। କ'ଣ ଭାଉଜ, ଦୀପ ତ କହିକି ଯ। ଜଗା ଭାଇ କୁଆଡ଼େ ଗଲେ? ଆଚ୍ଛା, କାମରେ ବ୍ୟସ୍ତ, ଶାଶୁଙ୍କ ଶ୍ରାଦ୍ଧ ବାର୍ଷିକୀରେ। ପାୟସ ଖାଉଛୁ? ସେଥିରେ ସୁଇଟ୍ ପଡ଼ିଛି, ମିଠା ପଡ଼ିଛି। ଦହିବରାଟା ଖଟା ଲାଗୁଛି ନା ମିଠା ଲାଗୁଛି?
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି। ମୁଁ ଭାବୁଥିଲି ଆମ୍ବିଳା ଲାଗିବ ବୋଲି। ଆଚ୍ଛା, ହଉ, ଖାଇଚାଲ, ଖାଇଚାଲ, ଖାଇଚାଲ। ଭାଉଜ, କ'ଣ ଖାଲି ପାୟସ ନା ଆଉ କ'ଣ ଖିଆ ପିଇ ସରିଲାଣି? ଖାଇସାରିଲଣି? କେତେବେଳେ ୟା ପୂର୍ବରୁ କେତେବେଳେ ଆସିକି ଖାଇଦେଲ? ଏଠି ନଥିଲ ତ? ଏଇଲେ ଆସିକି ଏଇଲେ ଖାଇଦେଲ? ଏ ପ୍ରୀତି ଖାଇଲା ବେଳେ ତୁମେ ଥିଲ? ଖାଇଲ ନା ଶୁଙ୍ଘିଦେଲ? ଆମର ସରିନି ପର୍ଯ୍ୟନ୍ତ। କେମିତି ଖାଇଲ? ମୁଁ ଥରେ ଦେଖିମି ତମେ ଖାଇଲା ବେଳେ। ସେଇଆ ହେଇଥିବ। ଚାଲ, ଦେଖେଇଦେବା, ପଳେଇବା। ଦେଇ ପଳେଇବା। ସବୁ ଆଇଟମ୍ ଅଛି। କେତେ ଲୋକ ଆସିକି ଭାଇ ଗଲେଣି? 350। 350। ହଁ,
ଭବିଷ୍ୟତ ପାଇଁ ବହୁତ କାମ ଦବ।
ହଁ, ଭାଉଜ ନମସ୍କାର। ହଁ, ଦେଖିବି। ଖାଇସାରିଲେଣି? ଆଚ୍ଛା, ଆଉ
ତମେ କାଲି ଭାଉଜକୁ ଆଣିଲନି?
ସେ ଆସୁଛି ପଛରେ।
ନା, ସତ କଥା କାହିଁକି ଆସିନାହାନ୍ତି?
ଆସିବ, ଆସିବ।
ସବୁବେଳେ ଏକା ଏକା ଆସ, ଭାଉଜ ଧରିକି ଆସୁନ।
ଆସିବ, ଆସିବ।
ତୁ ବା ଖାଇଲା ବେଳେ କଥାବାର୍ତ୍ତା କରିନଥିଲୁ।
ଖାଇସାରିଲିଣି, ସେଇଥିପାଇଁ କହିଲି ବା। ଭାଉଜ ନନା ଆଉ ଭାଉଜ।
ଆଚ୍ଛା, ଖାଇବା ଗୁଡ଼ିକ କେମିତି ହେଇଛି ଟିକେ ବର୍ଣ୍ଣନା କର। ଖାଦ୍ୟ ଗୁଡ଼ିକର ସ୍ୱାଦ କେମିତି ହେଇଛି ଟିକେ ବର୍ଣ୍ଣନା କର।
ସ୍ୱାଦ ତ ଫାର୍ଷ୍ଟ କ୍ଲାସ୍ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି, ସବୁ ଗୁଡ଼ିକ ଅତ୍ୟନ୍ତ ବଢ଼ିଆ ହେଇଛି।
ଯାହା ହଉ।
ଆଉ ଭାଉଜଙ୍କ ପାଖରେ ତୁ ଟିକେ ସବୁ ଉଠିଯା, ଭାଉଜଙ୍କ ପାଖରେ ଟିକେ ଭାଇ ବସନ୍ତୁ। ହଁ, ଓଲଟ ପାଲଟା ହେଇଗଲା ଟିକେ ଆଉ ସିଷ୍ଟମଟା ଆଉ। ଆଚ୍ଛା, ରାଉରକେଲା କୋଉଦିନ ଯିବେ? କାଲି ପଳେଇବେ?
ତମେ ତ ଏଇ କଥାଟା ପଚାରୁଛ ଭିଡ଼ିଓ କରିକି।
ଆଁ?
ଭିଡ଼ିଓ କରିକି ପଚାରିବ ରାଉରକେଲା କେବେ ଯିବେ?
ହଁ।
ଭାଇ କେତେ ଦିନ ରହିବେ ପଚାରିବ ନା ରାଉରକେଲା କେବେ ଯିବେ?
ଖିଚଡ଼ିଟା ବହୁତ ବଢ଼ିଆ।
ଖେଚିଟା ବଢ଼ିଆ ହେଇଛି ନାଇଁ କି? ସବୁ ଆଇଟମ୍ ଗୁଡ଼ିକ ଭଲ ହେଇଛି, ଖେଚିଟା କିନ୍ତୁ ସବୁଠୁ ବଢ଼ିଆ ହେଇଛି। ସବୁଗୁଡ଼ା ବଢ଼ିଆ ହେଇଛି।
ଖାଲି ଖେଚୁଡ଼ି ଗୁଡ଼ା ଖାଇବାକୁ।
ତୁ ପନିର ଛାଡ଼ିଲୁ?
ଖାଇବା ନା ଛାଡ଼ିବ।
ଖା, ଧୀରେ ଧୀରେ ଖା ତାକୁ ବସିକି। ହଉ, ମୁଁ ଆସେ। କାର୍ଯ୍ୟଗ୍ରାହୀ ବର୍ତ୍ତମାନ ଖାଉଛନ୍ତି ଲାଷ୍ଟକୁ ନାଇଁ କି? ଆଚ୍ଛା, ଲୋକ 300 350 ଖାଇଗଲେଣି। ଓକେ। ଆଉ କ'ଣ ତୁ ବୁଲୁଛୁ ଏତେ ବେଳ ସମୟ ହେଲା, ମୁଁ ପାଉନି ତୋତେ। ଆଁ? ରହିଛୁ କେତେ ଦିନ ହେଇଲା? କାଲି ପଳେଇବୁ? ଆଚ୍ଛା। ମୋ ଝିଅ ବର୍ତ୍ତମାନ ଭାଇଙ୍କ ପାଖରେ ବସିଛି। କ'ଣ ପୁଣି ଗୋଟେ ଗୋଟେ ଖିଆ ହେଲା? ଚିୟର୍ସ କରିକି ଖାଅ। ଆଚ୍ଛା।
ଆମର ସବୁଦିନ ଦେଖିବ।
ଆଚ୍ଛା, ହଁ। ତୋ ନାଁ କଣ ମାମା?
ଏଇ ଅଙ୍କଲ ଘର ଦେଖୁଛୁ ନା?
କ'ଣ?
ୟଶସ୍ୱୀ ପଟ୍ଟନାୟକ।
ଡାକ ନା କ'ଣ?
ଟିନା।
ଟିନା।
କୋଉଠି ଆସିଛ କହିଦିଅ।
କୋଉଠି ଆସିଛ?
କୋଉଠୁ?
ହସିକି ଯାଜପୁରରୁ। ହଉ, ହାତ ମିଳେଇ ଦିଅ ଟିକେ ଏଇ ଦିଦି ସହିତ। ହେଲା, ଆଉ କ'ଣ, ଆଉ ଅଳ୍ପ ଦିନ ଫ୍ରେଣ୍ଡ ହେଇଯିବ ଆଉ କ'ଣ। ଆଉ ଇଏ ମୁଖ୍ୟ କାର୍ଯ୍ୟଗ୍ରାହୀ ଏଇ ଜଗା ଭାଇଙ୍କ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା, ଆଜି ବର୍ଷା ପାଗଟା ଖରାପ କରିଦେଲା ମୋତେ। ଆଉ କ'ଣ କରିବି, ତଥାପି ପେଟ ଖାଇଯିବ, ଖାଇବାଟା ବଢ଼ିଆ ହେଇଯିବ।
ଦରକାର ପଡ଼ିଲେ ଆପଣଙ୍କୁ ଆଉ ନିମନ୍ତ୍ରଣ ରହିଲା, ରାତିରେ ବି ରହିବ, ଆସି ଖାଇପାରନ୍ତି।
ହଁ, ନିଶ୍ଚିତ ବଳିଥିବ ଆଉ ଖାଇବି, ଆସିକି ଖାଇବିନି ନା?
ଆସନ୍ତୁ ଖାଇବେ।
ଯଦି ପାରିବୁ ଟିଫିନ କରି ଆଣ, ନେଇଯାଅ।
ନେଇଯାଅ।
ଆମେ ବି ସେଥିପାଇଁ ଭାରି ଖୁସି।
ଇଏ 300, 350।
350, 350 ଖଣ୍ଡେ, 350 ଲୋକ ଖାଇଲେ। ଆଚ୍ଛା।
300 ଖାଇଲେଣି।
300 ଖାଇଲେଣି।